ମଦ ପୋଚ ପାଣି ଛାଡିବାକୁ ନେଇ ଗ୍ରାମବାସୀଙ୍କ ବିରୋଧ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅନ୍ତର୍ଭୁକ୍ତ ରେଞ୍ଜର ବଙ୍ଗଳା ସାହିର କିଛି ସାହି ବାସିନ୍ଦା ଦେଶୀ ମହୁଲି ମଦ ପୋଚ ପାଣି ସେମାନଙ୍କ ସାହି ବାଡ଼ି ପଟକୁ ନ ଛାଡ଼ିବା ନେଇ ଆଜି ପି ଈଶ୍ୱରୀ, ପି ବିଜୟଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାରେ ବାହାରି ଏବଂ ମଦ ବିରୋଧୀ ବିଭିନ୍ନ ସ୍ଲୋଗାନ ଦେଇ କୋଦଳା ଥାନା ଅଧିକାରୀ ଶ୍ରୀ ଦେବାଶିଷ ମହାନ୍ତି ଓ କୋଦଳା ତହସିଲଦାର ଏବଂ ଅତିରିକ୍ତ ତହସିଲଦାରଙ୍କ ଅନୁପସ୍ଥିତରେ ସେକ୍ସନ ଅଫିସର ଶ୍ରୀ ରାଧାମାଧବ ପାତ୍ରଙ୍କ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହିତ ଏହାର ନକଲ ମଧ୍ୟ ଅନ୍ୟାନ୍ୟ ଅଧିକାରୀ ଓ ରାଜନୈତିକ ବ୍ୟକ୍ତିବିଶେଷଙ୍କୁ ପ୍ରେରଣ କରିବେ ବୋଲି ପ୍ରକାଶ କରିଛନ୍ତି। ଏଥିସହିତ ମଦ ପୋଚ ପାଣି ସେମାନଙ୍କ ବାଡ଼ି ପଟକୁ ନ ଛାଡ଼ିବା ପାଇଁ ସେମାନେ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଏହି ମଦ ପୋଚ ପାଣି ସେମାନଙ୍କ ବାଡ଼ି ପଟେ ରହିବା ଦ୍ୱାରା ସେମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା କଥା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏଥିସହିତ ଏକ ଚାରିଜଣିଆ ପ୍ରତିନିଧି ଦଳ ଥାନା ଅଧିକାରୀ ଶ୍ରୀ ମହାନ୍ତିଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ ସହ ସେମାନଙ୍କ ଅସୁବିଧା ସମ୍ପର୍କରେ ଜଣାଇଛନ୍ତି। ଏନେଇ ଥାନା ଅଧିକାରୀ ଶ୍ରୀ ମହାନ୍ତି ଏହାର ତଦନ୍ତ କରି ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିବେ ବୋଲି ପ୍ରକାଶ କରିଛନ୍ତି। ଦେଖାଯାଉ ଆଗକୁ କଣ ହୋଇଛି ତାହା ଦେଖିବାକୁ ବାକି ରହିଲା। ଏହି କାର୍ଯ୍ୟକ୍ରମରେ 30ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ ସମେତ କିଛି ବୁଦ୍ଧିଜୀବୀମାନେ ମଧ୍ୟ ସାମିଲ ହୋଇଥିଲେ।